ଦର୍ଶକ ବନ୍ଧୁ, ଦେଶଦ୍ରୋହୀ କିଏ, ଦେଶପ୍ରେମୀ କିଏ, ଏ ସଂଜ୍ଞା କାହା ପାଖରେ ରହିଛି? ସାରା ଭାରତବର୍ଷରେ ଏହି ପ୍ରସଙ୍ଗଟିକୁ ନେଇ ବଡ଼ ବିତର୍କ କରାଯାଏ ଆଉ ବିତର୍କର କେନ୍ଦ୍ରବିନ୍ଦୁ ସବୁବେଳେ ପାଲଟିଥାଏ ଜେଏନ୍ୟୁ ବିଶ୍ୱବିଦ୍ୟାଳୟ, ଯେଉଁଠି ରାଷ୍ଟ୍ରବାଦର କଥା ଆଲୋଚନା କରାଯାଏ, ଦେଶଦ୍ରୋହର କଥା କୁହାଯାଏ, ଦେଶପ୍ରେମୀର କଥା କୁହାଯାଏ ଏବଂ ପ୍ରକୃତରେ ଯେଉଁମାନେ ବ୍ୟବସ୍ଥା ନୀତିକୁ ପ୍ରଶ୍ନ କରନ୍ତି, ସମାଲୋଚନା କରନ୍ତି, ସେମାନେ ରାଷ୍ଟ୍ର ବିରୋଧୀ କି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ଗତକାଲି ଓଡ଼ିଶାର ସବୁଠୁ ପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟରେ, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଇଛି। ଗୋଟିଏ ଭଲ ଶୈକ୍ଷିକ ବାତାବରଣରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଏବଂ ପରିସ୍ଥିତି ଏହା ଥିଲା, ଯେତେବେଳେ ଜେଏନ୍ୟୁର ପ୍ରଫେସର ଅଭିଜିତ ମଜୁମଦାର ଆସିଥିଲେ ଆଉ ଗୋଟିଏ ଶୀର୍ଷକ ଆଲୋଚନା କରାଯାଉଥିଲା, ସେହି ସମୟରେ ଆଲୋଚନା ଚକ୍ର ଚାଲିଥିବା ସମୟରେ ଗୋଟିଏ ଏଭଳି ଯାହା ଘଟଣା ଘଟିଲା, ଯାହାକୁ ସାରା ଓଡ଼ିଶାବାସୀ ଗତକାଲି ନିନ୍ଦା କରିଛନ୍ତି। ଏବଂ ଏହି ଘଟଣା ଘଟିଥିଲା ଯେତେବେଳେ ଆଲୋଚନା ଚକ୍ର ଚାଲିଥିଲା, ସେହି ସମୟରେ କିଛି ଏବିଭିପିର ଛାତ୍ର ଯେ ସେଇ ଅଧ୍ୟାପକ ବା ଯେଉଁମାନେ ଆୟୋଜନ କରିଥିଲେ ସେମାନଙ୍କୁ ଜୋରଦାର ବିରୋଧ କରିଥିଲେ ଯେ ସେମାନେ ରାଷ୍ଟ୍ର ବିରୋଧୀର ନାରା ଦେଉଛନ୍ତି, ଦେଶଦ୍ରୋହର କଥା କହୁଛନ୍ତି। ପୂର୍ବରୁ ମଧ୍ୟ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଏଭଳି ନାରା ଦେଇଥିଲେ, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା କରାଯାଉଛି ଏବଂ ଯେଉଁମାନେ ଏଭଳି କାଣ୍ଡ ଘଟାଇଥିଲେ ସେମାନଙ୍କ ବିରୋଧରେ ପୋଲିସ ମଧ୍ୟ ଆକ୍ସନ ମୁଡକୁ ଆସିଛି। କିନ୍ତୁ ଏସବୁ ଭିତରେ ଗତକାଲି ରବିବାର ଥିଲା, ଛୁଟି ଦିନରେ ଯେ ପ୍ରକୃତରେ କିଏ ଆୟୋଜନ କରିବା ପାଇଁ ଅନୁମତି ଦେଇଥିଲେ? ଏବଂ ଦ୍ୱିତୀୟ କଥା ଆସୁଛି, ଆମେ ଦେଖିଲୁ ଅଧ୍ୟାପକଙ୍କୁ ମାଡ଼ ମାରିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଉପରେ ଯେତେବେଳେ ଚାପ ପଡ଼ିଲା, ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନେଲା। ଆଜି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ଏନେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଲେ, ଯେଉଁ ବୈଠକରେ ମଧ୍ୟ ଆଲୋଚନା ହେଲା ଯେ ଯେଉଁମାନେ ଏଭଳି କାଣ୍ଡ ନିଭାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦର୍ଶକ ବନ୍ଧୁ, ଗତକାଲିର ଯେଉଁ ଘଟଣା ଘଟିଥିଲା, ଏ ଘଟଣା ପଛର କ'ଣ କାରଣ ଥିଲା, କିଏ ଏ ଘଟଣା ପଛର ନାୟକ ଥିଲା ଏବଂ ପ୍ରକୃତରେ ସେଠି ରାଷ୍ଟ୍ର ବିରୋଧୀ ନାରା ଦିଆଯାଉଥିଲା କି? ଏସବୁ ଭିତରେ ବିଭିନ୍ନ ଛାତ୍ର ସଂଗଠନ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଦର୍ଶକ ବନ୍ଧୁ, ମୋ ପଛରେ ତମାମ ଛାତ୍ର ନେତା, ତମାମ ଛାତ୍ର ବର୍ଗରୁ ପ୍ରତିନିଧିତ୍ୱ କରିଥିବା ନେତା ଆମ ସହିତ ରହିଛନ୍ତି, ଯେଉଁଠି ପାଖାପାଖି 30 ମିନିଟ୍ ଧରି ଆମେ ବିତର୍କ କରିବା ପ୍ରକୃତରେ ଦେଶଦ୍ରୋହୀ କିଏ, ଦେଶପ୍ରେମୀ କିଏ, ସେ ତମାମ ସଂକ୍ରାନ୍ତରେ ଆଲୋଚନା ହେବା। ମୋ ସହିତ ଛାତ୍ର ବିଜୁ ଜନତା ଦଳର ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି, ମୋ ସହିତ ଏଭିପିର କାର୍ଯ୍ୟକର୍ତ୍ତା ସାମିଲ ହେଉଛନ୍ତି, ମୋ ସହିତ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ସାମିଲ ହେଉଛନ୍ତି, ବିଭିନ୍ନ ଛାତ୍ର ସଂଗଠନ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିତର୍କକୁ ଆଗକୁ ବଢ଼ାଇବା। ପ୍ରଥମେ ଏଭିପିର ଯେଉଁମାନେ ସଦସ୍ୟ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ବିଶ୍ୱଜିତ ବାବୁ, ଗତକାଲି ଯେଉଁ ଘଟଣା ଘଟିଲା, ଆପଣଙ୍କୁ କିଏ ଅନୁମତି ଦେଇଥିଲା ଅଧ୍ୟାପକଙ୍କୁ ଆକ୍ରମଣ କରିବା ପାଇଁ? ସେ ଅଧିକାର ଆପଣ ପାଇଥିଲେ କି?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି କି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମାରିଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ସେ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ସେମାନେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ନୁହନ୍ତି। ପ୍ରଥମ, ସେମାନେ ଉତ୍କଳ ୟୁନିଭର୍ସିଟିର ଆଲୁମିନି। ଯେହେତୁ ଉତ୍କଳ ୟୁନିଭର୍ସିଟିର ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଚାଲିଛି, ବର୍ତ୍ତମାନ ସେ ଆଲୁମିନି ମାନେ ଆସିଥିଲେ, ଆଲୁମିନି ମାନେ ତାକୁ ବିରୋଧ କରିଥିଲେ। ସେମାନେ କୌଣସି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ନୁହନ୍ତି, କୌଣସି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତା ନୁହନ୍ତି। ସେମାନେ କ'ଣ ପାଇଁ ମାଡ଼ ମାରିଲେ, ସେ କିଏ କ'ଣ, ସେଟା ତଦନ୍ତ ସାପେକ୍ଷ, ବର୍ତ୍ତମାନ ତଦନ୍ତ
ବିଶ୍ୱଜିତ ବାବୁ, ମୋର ପ୍ରଶ୍ନ, ଯେଉଁମାନେ କାଲି ପ୍ରତିବାଦ କରୁଥିଲେ, ଶିକ୍ଷକଙ୍କୁ ଅଶାଳୀନ ବ୍ୟବହାର କରୁଥିଲେ, ସେଇମାନେ ଏଭିପିର, ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ଆମେ ଏଭିପିର କାର୍ଯ୍ୟକର୍ତ୍ତା ବୋଲି, ସେ ମାନସ କଥା କୁହନ୍ତୁ, ସଞ୍ଜୟ କଥା କୁହନ୍ତୁ ବା ସୁବ୍ରତ କଥା କୁହନ୍ତୁ।
ଦେଖନ୍ତୁ, ପ୍ରଥମ ତ କଥା ଯୋଉ ସଞ୍ଜୟ ମଲ୍ଲିକଙ୍କ କଥା ଉଠୁଛି, ସଞ୍ଜୟ ମଲ୍ଲିକ କାଲି ନଥିଲେ। ବାଣୀ ବିହାରରେ ଯେତେବେଳେ ଗଣ୍ଡଗୋଳ ହେଲା ସେ ନଥିଲେ।
ମାନସ?
ଦେଖନ୍ତୁ, ମାନସ ଭାଇ ବର୍ତ୍ତମାନ ଯୋଉ ମାନସ କୁମାର ସାହୁ କଥା କହୁଛନ୍ତି, ସୁବ୍ରତ ବିଶ୍ୱାଳ ଚିକୁ କଥା କହୁଛନ୍ତି, ସେ ବର୍ତ୍ତମାନ ଏଭିପିର ଦାୟିତ୍ୱର କାର୍ଯ୍ୟକର୍ତ୍ତା ନୁହନ୍ତି। ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ କହୁଛି,
ଯୋଉ ଘଟଣା ଘଟିଲା ସେ ଘଟଣାକୁ ନେଇ ରିଗ୍ରେଟ କରୁଛି କି ଏଭିପି?
ଦେଖନ୍ତୁ, ଯେହେତୁ ଦେଶ ବିରୋଧୀ ନାରା ଦେବା ଏବଂ ଲିଙ୍ଗରାଜ ମାଟିରେ ଯେଉଁଭଳି ଭାବେ ଶିବଙ୍କୁ ଅପମାନନା କରିବା, ଏହାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି। ବିଦ୍ୟାର୍ଥୀ ପରିଷଦ ଆ ସପକ୍ଷରେ ଯୁକ୍ତି ବାଢ଼ିଥିଲା, କିନ୍ତୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ମାଡ଼ ମାରିଛନ୍ତି କଥା ଅବରୋଧ ଆସୁଛି କି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା କରୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ମୁଁ ଖଣ୍ଡନ କରୁଛି। ସେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ନୁହନ୍ତି, ସେ ଆଲୁମିନି।
ଓକେ, ରାଜେଶ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆକ୍ରୋଶମୂଳକ ଭାବେ ଏଭିପିକୁ ଗୋଟେ ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି, ଏଭିପିର କାର୍ଯ୍ୟକର୍ତ୍ତା ନଥିଲେ ବୋଲି ଯେଉଁ କଥା ବିଶ୍ୱଜିତ ବାବୁ କହୁଛନ୍ତି।
କାଲି ଯେଉଁ ପରିସ୍ଥିତି ଉପୁଜିଛି, ବାଣୀବିହାର ଗୋଟେ ସବୁଠୁ ଓଡ଼ିଶାର ଶିକ୍ଷାନୁଷ୍ଠାନ, ବଡ଼ ପୁରାତନ ଶିକ୍ଷାନୁଷ୍ଠାନ, ଯେଉଁଭଳି ଭାବେ ଯେଉଁ ଅଘଟଣ କାଲି ଘଟିଛି।
ଗୋଟେ ସାରା ଓଡ଼ିଶା ହଉ, ସାରା ଭାରତରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ ତଳକୁ ଯାଇଛି। ଆଉ ଯେଉଁ ଏ ପ୍ଲସ୍ର ମାନ୍ୟତା ପାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ, ସେଥିରେ ଯେଉଁ କଳା ଦାଗ କାଲି ଲାଗିଛି, ଗୋଟେ ସେମିନାର କାଲି ହେଉଥିଲା, ସିଏ ଯେଉଁ ଏବିଭିପିର ଯେଉଁ ଭାଇ କହୁଛନ୍ତି ଆମର ଯେ ସେ ଏବିଭିପିର ସଂଗଠନ ନୁହନ୍ତି, ଆପଣ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖିବେ, ଏବିଭିପିର ଯେଉଁ ବି କାର୍ଯ୍ୟକ୍ରମ ରହୁଛି ସେଇମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ତାର ଦାୟିତ୍ୱ ନେଉଛନ୍ତି, ଏବିଭିପିର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି କ୍ୟାମ୍ପସ୍ ଭିତରେ। ଯେଉଁ କାଲି ଯେଉଁ ଘଟଣା ହେଇଛି ସେଟା ସମ୍ପୂର୍ଣ୍ଣ ଭାବେ ଏବିଭିପିର କାର୍ଯ୍ୟକର୍ତ୍ତା କର୍ତ୍ତାମାନେ କରିଛନ୍ତି। ଯେଉଁ ଦେଶ
ସେ ପ୍ରମାଣ ଛାତ୍ର ବିଜୁ ଜନତା ଦଳ ପାଖରେ ରହିଛି,
ନିଶ୍ଚିତ ରହିଛି। ଆଉ ଶୁଣନ୍ତୁ, ଯେଉଁ ଦେଶଦ୍ରୋହ ଦେଖି ଦେଶକୁ ପ୍ରେମ କରିବା, ସେଟା ମଣିଷ ଭିତରେ ସମସ୍ତଙ୍କ ପାଖରେ ଅଛି ଦେଶ ପ୍ରେମ କରିବା ପାଇଁ। ଏଟା ଆଲୋଚନା ଚକ୍ର ହେଉଛି, ତା ଭିତରେ
ବିରୋଧ କରିବା, ସମାଲୋଚନା କରିବା ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ରର ମୂଳ କଥା। ଏସବୁ ଭିତରେ ପ୍ରଦୀପ ନାୟକ ସାମାଜିକ କର୍ମୀ, ଯିଏ ଘଟଣାସ୍ଥଳରେ ଗତକାଲି ଥିଲେ, ଆକ୍ରମଣରେ ମଧ୍ୟ ଶିକାର ହେଇଛନ୍ତି। ପ୍ରଦୀପ ବାବୁ, ପୁରା ଘଟଣାକ୍ରମ କ'ଣ ଥିଲା ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଏବିଭିପିର କର୍ମୀମାନଙ୍କୁ ଆମେ ଇନଭିଟେସନ ଦେଇନଥିଲୁ। ସିଟିଜେନ୍ସ ଫୋରମ୍, ଏ ଯେଉଁ ସିଟିଜେନ୍ସ ଫୋରମ୍ ଧର୍ମନିରପେକ୍ଷ ଗଣତନ୍ତ୍ର ସମାଜବାଦରେ ବିଶ୍ୱାସ କରୁଥିବା ଏକ ବୁଦ୍ଧିଜୀବୀ ସଂଗଠନ, ଓଡ଼ିଶାର ପ୍ରତିଷ୍ଠିତ ବୁଦ୍ଧିଜୀବୀ ସଂଗଠନ, ଯେଉଁଥିରେ କି ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଶ୍ରୀଯୁକ୍ତ Kalyan Ray, retired chief secretary, doctor Bibhuti Patnaik, ଶ୍ରୀଯୁକ୍ତ ଅଶ୍ୱିନୀ ମିଶ୍ର, ଅତି ବିଶିଷ୍ଟ କବି, ଇଂଲିଶ ପଏଟ୍, ଏଇଭଳି ଲୋକମାନେ ସବୁ ମେମ୍ବର ଅଛନ୍ତି ଯେଉଁ ସଂଗଠନର ଏବଂ ଯାହାକୁ ମୁଁ ସଞ୍ଚାଳନା କରୁଛି ଓଡ଼ିଶାରେ। ଆମେ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଇନଭିଟେସନ୍ ଦେଇଥିଲୁ ସେଥିରେ ଭାଗ ନେବା ପାଇଁ, ଯେଉଁଟାକ ଭାରତବର୍ଷର ସମ୍ବିଧାନ ଯାହା ପରେ ଆଜି ଚ୍ୟାଲେଞ୍ଜ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସେଇ ଏବଂ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ପିଜି କାଉନସିଲ୍ ହଲ୍କୁ ଆମେ ବୁକ୍ କରିଥିଲୁ।
କିନ୍ତୁ ସେଇ ଆଲୋଚନା ସମୟରେ ଦେଶ ବିରୋଧୀ ନାରା ଥିଲା କି କିଛି?
ଏବିଭିପି ନାଁ ଧରିକିରି ଯେଉଁ ମାନସ ସାହୁ ଜଣେ ନୋଟେଡ୍ କ୍ରିମିନାଲ, ଯିଏକି ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା, ବିଶ୍ୱବିଦ୍ୟାଳୟର ପବିତ୍ରତାକୁ ଧ୍ୱଂସ କରିଛନ୍ତି ଏବିଭିପି ମାନେ, ଗୁଣ୍ଡାମାନେ, ସେମାନଙ୍କୁ କର୍ମୀ ମୁଁ ସେମାନଙ୍କୁ କହିବାକୁ ମୁଁ ଇଚ୍ଛା କରିବିନି। ଛାତ୍ର ରାଜନୀତି ମୁଁ ବି କରିଛି। ମୁଁ ଏସ୍ଏଫ୍ଆଇର ରାଜ୍ୟରେ 10 ବର୍ଷ ଧରିକି ମୁଁ ସଂଗଠନ ତିଆରି କରିଛି ଏସ୍ଏଫ୍ଆଇକୁ। ଆମେ ବିଜୁ ଯୁବ ଜନତା, ଯୁବ ଛାତ୍ର ଜନତା, ଏଆଇଏସ୍ଏଫ୍, ଡିଏସ୍ଓ, ଆମେ ମିଳିତ ଛାତ୍ର ଆନ୍ଦୋଳନ କରିଛୁ ଓଡ଼ିଶାର ବିକାଶ ପାଇଁ।
କିନ୍ତୁ ଏବିଭିପିର କହିବା କଥା ରହୁଛି, ଅଭିଜିତ ମଜୁମଦାର ଯୋଉ ଆସିଥିଲେ, ସୁରଜିତ ମଜୁମଦାର, ସିଏ ହେଉଛି ଦେଶ ବିରୋଧୀ ନାରା ଦଉଥିଲେ।
ମିଛୁଆ ମାନଙ୍କର ଯୋଉ ମିଛୁଆ ରାଧୁଆ ନଥାନ୍ତି କି, ଏମାନେ ହେଉଛନ୍ତି ମିଛୁଆ। ଏମାନେ ଗୋବେଲ୍ସ ଥିଓରିରେ ବିଶ୍ୱାସ କରନ୍ତି। ଏମାନେ ଦେଶଦ୍ରୋହୀ, ଗାନ୍ଧୀ ହତ୍ୟାକାରୀ ଗଡ଼ସେର ଏମାନେ ହେଉଛନ୍ତି ବଂଶଧର। ଏମାନେ ମିଛ କହିବା ଏମାନଙ୍କର ହେଉଛି ଏକ, ଏମାନଙ୍କର ଏକ ମାନେ କାମ, ନୀତିଦିନିଆ କାମ। ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରୁଛନ୍ତି ଏଇମାନେ। ଏବଂ
ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନୁମତି ଥିଲା କି? ଗତକାଲି ଯୋଉ ରବିବାର ଆୟୋଜନ ହେଇଥିଲା, ଗୋଟେ ଅନୁମତି?
ଏ ପ୍ରଶ୍ନ ଉଠାଇବା ପାଇଁ କିଏ ସେମାନେ, କିଏ ସେ? ଏ ପ୍ରଶ୍ନ ଉଠାଇବା ପାଇଁ ସେମାନେ କିଏ ସେ? ଏ ପ୍ରଶ୍ନ
ଓକେ, ଫେରୁ ସାର୍। ହଁ।
କ୍ୟାମ୍ପସରେ ପଢୁଛୁ ମାନେ ଆମେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଧିକାର ଆମର ଅଛି। ଦେଖନ୍ତୁ, କାଲି ଏକ ତ ପ୍ରଥମ ତ ରବିବାର ଥିଲା, ଦ୍ୱିତୀୟ କଥା ଏମାନେ ସାର୍ ବୋଧେ ଅପଡେଟ୍ ନାହାନ୍ତି ଯେ ଆଜି ଯେତେବେଳେ ଭିସି, ମୁଁ ନିଜେ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିଲି, ଯେତେବେଳେ ଆଜି ଭିସି ନିଜ ପଏଣ୍ଟ ଅଫ ଭ୍ୟୁ ରଖିଛନ୍ତି, ଭିସି ସେଠି କହିଛନ୍ତି, ତାଙ୍କର ଯେତେବେଳେ ବୈଠକ ସରିଲା, ଆପଣଙ୍କ ନ୍ୟୁଜ୍ ମିଡିଆ ବାଲା ବି ସେଠି ଉପସ୍ଥିତ ଥିଲେ, କନକ ନ୍ୟୁଜ୍ ବି ଥିଲେ, ଓଟିଭି ଥିଲେ, ବହୁତ ସୁନାମଧନ୍ୟ ଅନୁଷ୍ଠାନ ବି ସେଠି ଥିଲେ। ସେମାନେ
ନା, କହିବା କଥା ଯେ ଗୋଟେ ଆଲୋଚନା, ଶୈକ୍ଷିକ ବାତାବରଣ, ଗୋଟେ ୟୁନିଭର୍ସିଟିରେ ଗୋଟେ ଡିବେଟ୍ ହବା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହବା, ଜଣେ ଏକ୍ସପର୍ଟ ଆସିଛନ୍ତି ଇକୋନୋମିକ୍ସର, ଆଲୋଚନା ଅସୁବିଧା କଣ ଥିଲା? ଆପଣ କଣ ପ୍ରକୃତରେ ଦେଶ ବିରୋଧୀ ନାରା ସେଠି ଦିଆଯାଇଥିଲା, ସେଇ କଥା କୁହନ୍ତୁ ଆପଣ।
ଶୁଣନ୍ତୁ, ଲିଙ୍ଗରାଜ ବାବାଙ୍କ ମାଟିକୁ ଆସିବେ, ମହାଦେବଙ୍କ ମାଟିରେ ଆସି କହିବେ କାଉ ହକ୍ ଡେ ଯଦି ପାଳନ କରାଯାଉଛି, ତମେ ନାଗ ହକ୍ ଡେ ତାହେଲେ କାହିଁକି?
ନା ମ୍ୟାଡାମ, ମୋର ନିର୍ଦ୍ଦିଷ୍ଟ ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଟିକେ ଶୁଣନ୍ତୁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯୋଉ ଆସିଥିଲେ ମଜୁମଦାର, ଜେଏନୟୁର ପ୍ରଫେସର, ସିଏ କଣ ଦେଶ ବିରୋଧୀ ନାରାଟା ଦେଇଥିଲେ, ସେଇ କଥା କୁହନ୍ତୁ।
ସିଏ ଦେଖନ୍ତୁ,
ଫେରୁ ସାର୍, ଫେରୁ ସାର୍, ଆପଣଙ୍କ ପାଖକୁ ଫେରୁଛି।
ଦ୍ୱିତୀୟ କଥା, ଦେଶ ବିରୋଧୀ ନାରା ସେ ପ୍ରଥମରେ କହିଲେ ସମ୍ବିଧାନ, ଯୋଉ ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ଆମେ ପ୍ରଶ୍ନ ଉଠାଇ ପାରିବା, ପ୍ରଶ୍ନ ପଚାରି ପାରିବା ଏବଂ ବିରୋଧ ବି କରିପାରିବା, ସେଇ ସମ୍ବିଧାନକୁ ସିଏ କହିଲେ ଦେଶର ସମ୍ବିଧାନ ବର୍ତ୍ତମାନ ବିପଦରେ। ମତେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଦେଶର ସମ୍ବିଧାନ କିପରି ବିପଦରେ? ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ସମେତ ଦେଶର ବଡ ବଡ ବିକଶିତ ବିଶ୍ୱର ବଡ ବଡ ବିକଶିତ ରାଷ୍ଟ୍ର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଯେ ଭାରତର ସମ୍ବିଧାନ ବର୍ତ୍ତମାନ ବିକାଶୋନ୍ମୁଖୀ ହେଇଛି। ଭାରତ ବର୍ତ୍ତମାନ
ବିଧି ବ୍ୟବସ୍ଥାକୁ ପ୍ରଶ୍ନ କରିବା କଣ ଭୁଲ?
ଦେଖନ୍ତୁ, ଗାଲୁଆଙ୍କ ବାରବାଟୀ ଚାଷ, ଏମାନଙ୍କର ଅସ୍ତିତ୍ୱ ଓଡ଼ିଶାର କୌଣସି ୟୁନିଭର୍ସିଟିର ବା କଲେଜ କ୍ୟାମ୍ପସରେ ନାହିଁ। ଏମାନେ କାହା ପ୍ରଥମ ତ କାହା ପରମିଶନ
ଆପଣ ଭୁଲ କରିଛନ୍ତି କି ଅଧ୍ୟାପକଙ୍କୁ ଆକ୍ରମଣ ହବା, ଇଏ ଉତ୍କଳ ୟୁନିଭର୍ସିଟିରେ କେବେ ଏଭଳି ଦୃଶ୍ୟ ଆମେ ଦେଖିନଥିଲୁ।
ଦେଖନ୍ତୁ, ଆମେ କୌଣସି ଅଧ୍ୟାପକଙ୍କୁ ହାତ ଦେଇନାହୁଁ। ଯୋଉମାନେ ହାତ ଦେଇଛନ୍ତି, ଆପଣ ତଦନ୍ତ କରନ୍ତୁ। ଏ ତ ତଦନ୍ତ ସାପେକ୍ଷ, ତଦନ୍ତ କରାଯାଉ। ଯୋଉମାନେ ଏଥିରେ ମାନେ ଅଙ୍ଗାଙ୍ଗ ଭାବେ ଜଡ଼ିତ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ। ଯୋଉମାନେ ଭିତ୍ତିହୀନ ପ୍ରସ୍ତାବ ଏମାନଙ୍କର, ଯୋଉମାନଙ୍କର ଓଡ଼ିଶାରେ ସ୍ଥିତି ନାହିଁ, ଏମାନେ କଥା କହିବେ? ଏମାନେ କୋଉ ୟୁନିଭର୍ସିଟି, କୋଉ ୟୁନିଭର୍ସିଟି ଲେକ୍ଚର, କୋଉ ୟୁନିଭର୍ସିଟିର ପ୍ରଫେସର, ଏମାନଙ୍କୁ କିଏ ପରମିଶନ ଦେଇଥିଲା?
ଏ ଯୋଉ ଛାତ୍ର ସଂଘ ସବୁବେଳେ ନୀତି ନୈତିକତାର କଥା କୁହେ, ଆଦର୍ଶବାଦର କଥା ଆପଣ ଶୁଣନ୍ତି, ପିଲାଙ୍କୁ ଶିଷ୍ଟାଚାର କଥା କୁହନ୍ତି। ଇଏ କଣ ଶିଷ୍ଟାଚାର କି ପ୍ରକୃତରେ ଆକ୍ରମଣ କରିବା?
ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତା ତାର ମୂଳ ମନ୍ତ୍ର। ଯୋଉମାନେ ଆପଣ ଆରୋପ ଲଗାଉଛନ୍ତି, କିଛି ମିଡିଆ ବନ୍ଧୁମାନେ ଏବଂ କିଛି ଛାତ୍ର ନେତାମାନେ ଯୋଉ ଆରୋପ ଆଣୁଛନ୍ତି କି ଏବିଭିପିର ଛାତ୍ର ନେତାମାନେ, ମୁଁ ଆପଣଙ୍କୁ ଏବେ ମଧ୍ୟ କହୁଛି, ସେମାନେ ଏବିଭିପିର ଛାତ୍ର ନେତା ନୁହନ୍ତି। ଏବିଭିପି ଦେଶ ବିରୋଧରେ କୌଣସି କାର୍ଯ୍ୟକୁ ସହ୍ୟ କରିବନି, ତାକୁ ପ୍ରତିବାଦ କରିବ।
ଓକେ, ଆପଣଙ୍କ ରିଆକ୍ସନ କଣ ଯୋଉଭଳି ଘଟଣା ଘଟିଲା?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଘଟଣା ହେଲା, ଜଣେ ଶିକ୍ଷକଙ୍କୁ ମାଡ଼ ମାରିବା ଏଇଟା ଗୋଟେ ଛାତ୍ର ସମାଜ ପାଇଁ ଆକ୍ସେପ୍ଟେବୁଲ ଜିନିଷ ନୁହଁ। ଶିକ୍ଷକ ହେଉଛନ୍ତି ଆମ ଗୁରୁ। ଯଦି କିଛି ବି ଭୁଲ ହେଇଛି, ଆମେ ଆଇନର ଆଶ୍ରୟ ନେବା। ଆଇନ ପୋଲିସ ମାନେ କାହିଁକି ଅଛନ୍ତି? କିଛି ଯଦି କିଏ ଗୋଟେ ଦେଶ ବିରୋଧୀ ମନ୍ତବ୍ୟ ଦଉଛି, ଆମେ ସେଠି କହିବା କି ଏଠି ଦେଶ ବିରୋଧୀ ମନ୍ତବ୍ୟ ଚାଲିଛି, ଏଠି ଦେଶକୁ ଭାଙ୍ଗିବାର ଗୋଟେ ଇଏ ଚାଲିଛି ବୋଲି। ଆମେ ଆଇନର ଆଶ୍ରୟ ନେବା, ପୋଲିସର ଆଶ୍ରୟ ନେବା। କୌଣସି ଶିକ୍ଷକକୁ ଡାଇରେକ୍ଟ ମାଡ଼ ମାରିବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ନୁହେଁ।
ଓକେ।